ତ ଦ୍ବିଘାତ ସମୀକରଣ ଅନୁଶୀଳନୀ 2B ର କ୍ୱେଶ୍ଚେନ୍ ନମ୍ବର 17ର ବାକି ରହିଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ଆମେ ଆରମ୍ଭ କରିବା କ୍ୱେଶ୍ଚେନ୍ ନମ୍ବର 17ର ବିଟ୍ 12 ପ୍ରଶ୍ନର ସମାଧାନ ପାଖରୁ। ତ ଲକ୍ଷ୍ୟ କର, ବିଟ୍ 12ର ପ୍ରଶ୍ନ ଅଛି ଯେ ସମାଧାନ କର x whole into 2x plus 1 whole into x minus 2 whole into 2x minus 3 is equal to 63। ତ ଏଠାରେ ଆମେ x ର ମାନ ବାହାର କରିବା। ତ ପ୍ରଥମେ ଆମେ ପ୍ରଶ୍ନକୁ ଲେଖିନେବା ଏଠାରେ x whole into 2x plus 1 whole into x minus 2 whole into 2x minus 3 is equal to 63। ଚାଲ, ବର୍ତ୍ତମାନ ଦେଖ, ଏଇ ସବୁଗୁଡ଼ା ପଦକୁ ଆମକୁ ଗୁଣନ କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିବା ନା ସଜେଇକି ଟିକେ ଗୁଣନ କରିବା, ଦୁଇଟା ପଦକୁ ନେଇକି ଗୁଣନ କରିବା। ତ ଏଠାରେ ଆମେ 2x plus 1କୁ ଗୁଣନ କରିବା x minus 2 ସହିତ, ଆଉ ବାକି ରହିଗଲା x ଆଉ 2x minus 3, ଏଇ ଦୁଇଟି ପଦକୁ ପରସ୍ପର ସହିତ ଗୁଣନ କରିଦେବା। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ଲେଖିବା 2x plus 1 whole into x minus 2, ତାପରେ x ସହିତ ଗୁଣନ କରିବା 2x minus 3 କୁ is equal to 63। ବର୍ତ୍ତମାନ 2x plus 1 କୁ x minus 2 ସହିତ ଗୁଣନ କର। 2x ରେ x ଗୁଣିଲେ ଆମେ ପାଇବା 2x square plus 2x ରେ minus 2 ଗୁଣିଲେ ଆମେ ପାଇବା minus 4x, 2 ଦୁନେ 4, minus 4x ହେଇଯିବ। ବୁଝିହେଲା ନା? ତାପରେ ପ୍ଲସ୍ 1 ସହିତ x କୁ ଗୁଣ, ଆମେ ପାଇବା x। ବୁଝିହେଲା ନା? 1 ରେ x ଗୁଣିଲେ କେତେ ହେବ? X ହେବ। ତାପରେ 1 ରେ ମାଇନସ୍ 2 ଗୁଣ, 1 ରେ ମାଇନସ୍ 2 ଗୁଣିଲେ ଆମେ ପାଇବା ମାଇନସ୍ 2। ବର୍ତ୍ତମାନ ଆମେ x ରେ 2x minus 3 କୁ ଗୁଣନ କରିବା। ତ 2x ରେ x ଗୁଣିଲେ ଆମେ ପାଇବା 2x square, minus 3 ରେ x ଗୁଣିଲେ ଆମେ ପାଇବା minus 3x is equal to 63। ତ 2x square କୁହ minus 4x plus x କେତେ ହେଇଯିବ ରେ? Minus 4x plus x କେତେ ହେଇଯିବ? ମାଇନସ୍ 3x ହେଇଯିବ। ତ ଆମେ ପାଇବା minus 3x minus 2 whole into 2x square minus 3x is equal to 63। ତ ଲକ୍ଷ୍ୟ କର, ଏଠାରେ ଅଛି 2x square minus 3x minus 2, ଏଠାରେ ଅଛି 2x square minus 3x। ତ ଗୋଟେ କାମ କରିବା, 2x square minus 3x ଜାଗାରେ y ନେଇଯିବା। ମନେ କର 2x square minus 3x is equal to y ଲେଖ। ମନେ କର 2x square minus 3x is equal to y। ତ ଯେଇଠି ଯେଇଠି ତୁମକୁ 2x square minus 3x ଦେଖାଯାଉଛି, ତା ଜାଗାରେ ତୁମେ y ଲେଖିଦିଅ। ତ ତୁମେ ପାଇବ y minus 2 whole into y is equal to 63। ବର୍ତ୍ତମାନ y ରେ y ଗୁଣିଲେ ଆମେ ପାଇବା y square, minus 2 ରେ y ଗୁଣିଲେ ଆମେ ପାଇବା minus 2y is equal to 63। 63ଟା ଡାହାଣ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା y square minus 2y minus 63 is equal to 0। ବର୍ତ୍ତମାନ ଆମକୁ ଗୋଟେ ଦ୍ବିଘାତ ସମୀକରଣ ମିଳିଯାଇଛି। ଏଇ ଦ୍ବିଘାତ ସମୀକରଣକୁ ସମାଧାନ କରିଦେଲେ ଆମକୁ y ର ମାନ ମିଳିଯିବ। ବୁଝିହେଲା ନା? ତ କ'ଣ କରିବା? ମଧ୍ୟପଦ ଭାଙ୍ଗିଦେବା ନା? ମଧ୍ୟପଦକୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ ହେବ 63। ଦୁଇଟା ସଂଖ୍ୟା କୁହ ଯେମାନଙ୍କୁ ବିୟୋଗ କଲେ ଆମେ 2 ପାଇବା, କିନ୍ତୁ ଗୁଣିଦେଲେ 63 ହେବ। କହିପାରିବ ନା? 9 ଆଉ 7, 9ରୁ 7 ବିୟୋଗ କଲେ କେତେ? 2। 9ରେ 7 ଗୁଣିଲେ କେତେ ହେବ? 63 ହେବନି କି? 9 ଗୁଣନ 7 କେତେ? 63। ତ ଦେଖ, ଏଇ ଯେଉଁ ମାଇନସ୍ 2y ଅଛି, ୟା ଜାଗାରେ ଆମେ କ'ଣ ଲେଖିପାରିବା? ଲେଖିବା minus 9y plus 7y। ଠିକ୍ ଅଛି ନା? ଲକ୍ଷ୍ୟ କର, minus 9y plus 7y ହେଲେ କେତେ ହେଇଯିବ? ମାଇନସ୍ 2y ହେଇଯିବ ନା? ତୁମେ ମାଇନସ୍ 7y ନେବନି, plus 9y minus 7y ନେଇଗଲେ ଏଠି ପ୍ଲସ୍ 2y ବାହାରିଯିବ, କିନ୍ତୁ ଆମକୁ ଦରକାର ମାଇନସ୍ 2y। ତ ମାଇନସ୍ 2y କେମିତି ହେବ ନା minus 9y plus 7y। ବୁଝିହେଲା? ତାପରେ ଅଛି minus 63 is equal to 0। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? Y common ନେଇପାରିବା। Y common ନେଲେ ଭିତରେ ରହିବ y minus 9। ଦ୍ୱିତୀୟ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? 7 କମନ୍ ନେବା, ଭିତରେ ରହିବ y minus 9 is equal to 0। ବର୍ତ୍ତମାନ ଟୋଟାଲଟାରୁ ଆମେ କ'ଣ କରିବା ନା y minus 9କୁ କମନ୍ ନେଇଯିବା। ବୁଝିହେଲା ନା? ତ y minus 9କୁ ଯଦି ଆମେ କମନ୍ ନେବା, ଭିତରେ କ'ଣ ରହିବ? Y plus 7 ରହିବ। Y plus 7 is equal to 0।
ବର୍ତ୍ତମାନ ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ ହେଉଛି ଯେ ଦୁଇଟା ପଦ ଭିତରୁ ଗୋଟେ ନିହାତି ଶୂନ ହେଇଥିବ, ନହେଲେ ଶୂନ କେମିତି ବାହାରିବ ଗୁଣଫଳ? ବୁଝିହେଲା ନା? କୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ଗୁଣଫଳ ଶୂନ ହୁଏ। ଏଟା ଶୂନ ହେଇଥିବ, ନହେଲେ ଏଟା ଶୂନ ହେଇଥିବ, ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ବୁଝିହେଲା ନା? ତ ଆମେ ଲେଖିପାରିବା y minus 9 is equal to 0 ହେଇଥିବ ବା y plus 7 is equal to 0 ହେଇଥିବ। ତ ଏଠାରେ ଆମେ y ର ମାନ ପାଇବା ପ୍ଲସ୍ 9 କିମ୍ବା y ର ମାନ ଆମେ ପାଇବା ମାଇନସ୍ 7। ବୁଝିହେଲା ନା? ତ y ର ଦୁଇଟା ମାନ ଆସିଗଲା, 9 କିମ୍ବା ମାଇନସ୍ 7। କିନ୍ତୁ ଆମକୁ ପ୍ରଶ୍ନରେ y ର ମାନ ବାହାର କରିବା ପାଇଁ ଦିଆଯାଇ ନାହିଁ। ଆମକୁ କାହାର ମାନ ବାହାର କରିବା ପାଇଁ ପଡ଼ିବ? X ର ମାନ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଏଇ ଯେଉଁ y ଅଛି ନା, ଆମେ y କାହାକୁ ଧରି ନେଇଥିଲେ? ଆମେ y ଧରିଥିଲେ 2x square minus 3x କୁ। ବୁଝିହେଲା? Y ର ଦୁଇଟା ମାନ ବାହାରି ଯାଇଛି। ବର୍ତ୍ତମାନ ଏଠି y ଜାଗାରେ ଆମେ 9 ପୁଟ୍ କରିପାରିବା କିମ୍ବା ମାଇନସ୍ 7 ପୁଟ୍ କରିପାରିବା। ବୁଝିହେଲା ନା? ତ ଦୁଇଟା ସଂଖ୍ୟାକୁ ପୁଟ୍ କରିକି ତୁମେ ଏଠାରେ x ର ମାନ ବାହାର କରିଦେଇପାରିବ। ଲେଖ, ମାତ୍ର 2x square minus 3x is equal to y। ଆମକୁ y ର ମାନ ଦରକାର ନାହିଁ, ଆମକୁ ଦରକାର x ର ମାନ। ଏବେ y ଜାଗାରେ ଆମେ କେତେ ଲେଖିବା? 9 ଲେଖିବା। ତ ଲେଖ, 2x square minus 3x is equal to 9। 9 କୁ ଏପାଖକୁ ନେଇ ଆସ, ଆମେ ପାଇବା 2x square minus 3x minus 9 is equal to 0। ବୁଝିହେଲା? ତ ଦେଖ, ଇଏ ମଧ୍ୟ ଗୋଟେ ଦ୍ବିଘାତ ସମୀକରଣ ମିଳିଯାଇଛି ଆମକୁ। ଦ୍ବିଘାତ ସମୀକରଣକୁ ସମାଧାନ କରିଦିଅ ଆଉ x ର ମାନ ଆମକୁ ମିଳିଯିବ। ଦେଖ, ମଧ୍ୟପଦ ଭାଙ୍ଗିକି ସମାଧାନ ହେଇପାରିବ କି? 9 ଦୁଣେ 18। ଦୁଇଟା ସଂଖ୍ୟା କୁହ ଯେଉଁମାନଙ୍କର ଗୁଣଫଳ ହେବ 18। ଗୁଣଫଳ କେତେ ହେବ? 9 ଦୁଣେ 18, କିନ୍ତୁ ବିୟୋଗ ଫଳ ହେବ 3। ଦୁଇଟା ସଂଖ୍ୟା କୁହ ଗୁଣଫଳ ଯେଉଁମାନଙ୍କର ହେବ 18। 6 ଆଉ 3 ହେଇଗଲା। ତ ଜାଗା ତ ନାହିଁ, ଏଠି ଟିକେ ଲିଭେଇ ଦେଉଛି ମୁଁ। ହେଲା, ମୁଁ ଲିଭେଇ ଦେଉଛି ଏଇ ଜାଗାରେ। ତ ବୁଝିଯାଇଛ ନା? ତ ପ୍ରଥମେ ଲେଖିନିଅ, ତମେ ଏଇଠି ଷ୍ଟପ୍ କରିକି ଲେଖିନିଅ, ତାପରେ ମୁଁ ଏଇ ଜାଗାରେ ଲେଖୁଛି ଆନ୍ସର୍। ଦେଖ, ସମୀକରଣ ଅଛି ଆମ ପାଖରେ ଯେ 2x square minus 3x minus 9 is equal to 0। ତ ଆମେ ପାଇବା 2x square minus 6x plus 3x। ତ minus 6x plus 3x କେତେ ହେଇଯିବ? ମାଇନସ୍ 3x ହେଇଯିବ ନା? ବୁଝିହେଲା ନା? ତାପରେ ଅଛି minus 9 is equal to 0। କେବଳ ଆମେ ମଧ୍ୟପଦ ହିଁ ଭାଙ୍ଗିଛୁ, ଆଉ କିଛି କରିନୁ। ବୁଝିହେଲା ନା? ତ ପ୍ରଥମ ଦୁଇଟା ପଦରୁ ଆମେ 2x common ନେଇଯିବା, ଭିତରେ ରହିବ x minus 3। ଦ୍ୱିତୀୟ ଦୁଇଟା ପଦରୁ ଆମେ ପ୍ଲସ୍ 3କୁ କମନ୍ ନେଇଯିବା, ଭିତରେ ରହିବ x minus 3 is equal to 0। ବର୍ତ୍ତମାନ ଆମେ ଟୋଟାଲଟାରୁ x minus 3କୁ କମନ୍ ନେଇଯିବା, ଭିତରେ ରହିବ 2x plus 3 is equal to 0। ଦୁଇଟା ପଦକୁ ଗୁଣିବାର ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଆଇଦର ତୁମର x minus 3 is equal to 0 ହେଇଥିବ ବା 2x plus 3 is equal to 0 ହେଇଥିବ। ସମାଧାନ କଲେ ଆମେ ପାଇବା x is equal to 3, minus 3ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 3। ବା ଏଠି ଦେଖ, x ର ମାନ କ'ଣ ହେବ? ଏଠି ମାଇନସ୍ 3 ବାଇ 2 ହେଇଯିବ, ନୁହେଁ କି? ଦେଖ, 2x plus 3 is equal to 0 ଅଛି ନା, ତ 2x କେତେ ହେଇଯିବ? ମାଇନସ୍ 3 ହେଇଯିବ ନା? ପ୍ଲସ୍ 3ଟା ଆର ପାଖକୁ ଯାଇକି ମାଇନସ୍ 3। ଏଇ ଯେଉଁ 2x ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ x ର ମାନ ଆମେ ପାଇବା ମାଇନସ୍ 3 ବାଇ 2। ବୁଝିହେଲା? ତ ଏଠାରେ ଆମେ x ର ଦୁଇଟି ମାନ ପାଇଲୁ, ପ୍ଲସ୍ 3 ଏବଂ ମାଇନସ୍ 3 ବାଇ 2। ପୁଣି ଦେଖ, y ର ଆଉ ଗୋଟେ ମାନ ଅଛି ମାଇନସ୍ 7, ୟାକୁ ମଧ୍ୟ ପକେଇବା ପାଇଁ ପଡ଼ିବ ଏଇ ଜାଗାରେ। ବୁଝିହେଲା ନା? ତ 2x square minus 3x is equal to y ଥିଲା। ଏବେ y ଜାଗାରେ ଆମେ ମାଇନସ୍ 7 ଲେଖିକି ଦେଖିବା ଆମର x ର ମାନ କ'ଣ ଆସୁଛି। ବୁଝିହେଲା? ତ ମୁଁ ଏଠାରେ ଲିଭେଇ ଦେଉଛି, ଲକ୍ଷ୍ୟ କର। ପୁଣି ଅଛି ଆମ ପାଇଁ 2x square minus 3x is equal to y। Y ଜାଗାରେ ଏଥର ଲେଖିବା ମାଇନସ୍ 7। ତ ଆମେ ପାଇବା 2x square minus 3x is equal to minus 7। Minus 7 ଏ ପାଖକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 7 ହେଇଯିବ ନା? ତ ଆମେ ପାଇବା 2x square minus 3x plus 7 is equal to 0। ବୁଝିହେଲା ନା? ତ ଏଇ ସମୀକରଣକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏଠାରେ ମଧ୍ୟପଦ ଭାଙ୍ଗିକି ଆମେ ସମାଧାନ କରିପାରିବା ନାହିଁ, କାହିଁକିନା ଯଦି ଆମେ ଏଠାରେ ପ୍ରଭେଦକ ଡି ବାହାର କରିବା, ତ ଡି ର ମାନ କେତେ ଆସିବ? B square minus 4ac। B square ମାନେ ମାଇନସ୍ 3ର ହୋଲ୍ ସ୍କୋୟାର। ବି କୁ ଦେଖିପାରୁଛ ତ? ବି କିଏ? ମାଇନସ୍ 3। ଆଚ୍ଛା, ଏଇ ସମୀକରଣରେ ଏ ବି ସି ଚିହ୍ନଟ କଲ ଦେଖିବା। ଏ କିଏ? 2। ବି କିଏ? ମାଇନସ୍ 3। ସି କିଏ? 7। ବୁଝିହେଲା ନା? ତ ତ b square minus 4ac ମାନେ ମାଇନସ୍ 3ର whole square minus 4 into a ଜାଗାରେ ଲେଖିବା 2, c ଜାଗାରେ ଲେଖିବା 7। ତ ଆମେ ପାଇବା ମାଇନସ୍ 3ର ହୋଲ୍ ସ୍କୋୟାର 9 ମାଇନସ୍ 4 ଦୁଣେ 8, 8 ସତା 56। ଯଦି ଆମେ 9ରୁ 56 ବିୟୋଗ କରିବା କେତେ ଆସିବ? 56ରୁ 9 ବିୟୋଗ କରିଦିଅ, ଆଗରେ ମାଇନସ୍ ଲଗେଇ ଦିଅ। ତ 56ରୁ ଯଦି 9 ଯିବ କେତେ ଆସିବ କହିଲେ ଦେଖିବା? 47, ମାଇନସ୍ 47। ତ ଦେଖ, ଏ ଯେଉଁ ମାଇନସ୍ 47 ଆସୁଛି, ଇଏ ଶୂନ ଠାରୁ ବଡ଼ ନା ସାନ? ଶୂନ ଠାରୁ ସାନ। ତ minus 47 is less than 0, ତାମାନେ d is less than 0। ଏହାର ଅର୍ଥ ହେଉଛି ଏଇ ଯେଉଁ ସମୀକରଣ ଆସିଛି ଏହାର କୌଣସି ବାସ୍ତବ ସମାଧାନ ନାହିଁ, ଅବାସ୍ତବ ସମାଧାନ ଆସିବ। ବୁଝିହେଲା ନା? ତ ଆଉ ସମାଧାନ କରିବା କିଛି ଆବଶ୍ୟକ ନାହିଁ, ଯେହେତୁ d is less than 0 ଆସିଲାଣି, ତେଣୁ ଏହି ସମୀକରଣର କୌଣସି ବାସ୍ତବ ସମାଧାନ ନାହିଁ। ତେଣୁ ଆମର x ର ଦୁଇଟି ମାନ ଆମେ ନେବା, x is equal to 3 ଏବଂ x is equal to minus 3 by 2। ବୁଝିହେଲା ନା? ଚାଲ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ବର୍ତ୍ତମାନ ବିଟ୍ 13 ପ୍ରଶ୍ନ ଅଛି ଯେ x minus 3 divided by x plus 3 minus x plus 3 divided by x minus 3 is equal to 6.6/7। ତ ସମାଧାନ କରିବା। ପ୍ରଥମେ ପ୍ରଶ୍ନକୁ ଲେଖିନିଅ। ଏଠାରେ ଆମେ x ର ମାନ ବାହାର କରିବା, x minus 3 divided by x plus 3 minus x plus 3 divided by x minus 3 is equal to 6.6/7। ବୁଝିହେଲା? ତ କ'ଣ କରିବା ଏଠାରେ ନା x minus 3 divided by x plus 3 କୁ y ମାନ ନେବା। ବୁଝିହେଲା ନା? ତ ଲେଖ ଯେ ମନେକର x minus 3 divided by x plus 3 ଜାଗାରେ ଆମେ ଲେଖିବା y। ବୁଝିହେଲା ନା? ତ ସେଇ ହିସାବରୁ x plus 3 divided by x minus 3 କ'ଣ ହେଇଯିବ? ଉଲ୍ଟି ଯିବ, ମାନେ 1 ବାଇ y ହେଇଯିବ। ବୁଝିହେଲା ନା? ଦେଖ, x minus 3 divided by x plus 3 ର ଓଲଟା ହେଉଛି x plus 3 divided by x minus 3। ବୁଝିହେଲା ନା? ଯଦି ଆମେ x minus 3 divided by x plus 3 କୁ y ବୋଲି ମାନି ନେବା, ତେବେ ତାର ଓଲଟା କ'ଣ ହେବ? ମାନେ x plus 3 divided by x minus 3 କ'ଣ ହେବ? 1 ବାଇ y ହେଇଯିବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମର ଏଇ ସମୀକରଣଟି ହେଇଯିବ y minus 1 by y is equal to 6.6/7। 6 ସତା କେତେ ହେଇଯିବ? 42। 42ରେ 6 ମିଶାଇଲେ 48, 48 ବିଭକ୍ତ 7 ହେଇଯିବ। ବୁଝିହେଲା? ଚାଲ, ବର୍ତ୍ତମାନ y ରୁ 1 ବାଇ y କୁ ବିୟୋଗ କର, ତଳେ ଆସିଯିବ ଲସାଗୁ y, ଉପରେ ଚାଲିଯିବ y square minus 1 is equal to 48 ବିଭକ୍ତ 7। ବର୍ତ୍ତମାନ ବଜ୍ର ଗୁଣନ କର, 7ରେ ଗୁଣିବା ଆମେ y square minus 1 କୁ, ତ ଆମେ ପାଇବା 7 y square minus 7 is equal to y ରେ ଗୁଣ 48 କୁ, ଆମେ ପାଇବା 48 y। ବୁଝିହେଲା? ତ 48 y କୁ ଯଦି ଆମେ ବାମ ପାଖକୁ ନେଇ ଆସିବା, ସିଏ ହେଇଯିବ ମାଇନସ୍ 48 y। ବୁଝିହେଲା ନା? ଡାହାଣ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା 7 y square minus 48 y minus 7 is equal to 0। ବର୍ତ୍ତମାନ ମଧ୍ୟପଦ ଭାଙ୍ଗିକି ସମାଧାନ କରିଦିଅ। ଦେଖ, 7 ସତା କେତେ ହେଇଯିବ? 49 ହେଇଯିବ। ଦୁଇଟା ସଂଖ୍ୟାର ବିୟୋଗ ଫଳ ହେଉଛି 48 ଏବଂ ସେଇ ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 49। କହିପାରିବ? କହିପାରିବ ନା କହିପାରିବନି? ଇଜି। 49 ଆଉ 1, 49ରୁ 1 ବିୟୋଗ କର, ବିୟୋଗ ଫଳ କେତେ ଆସିବ? 48 ଆସିଯିବ। ଆଉ 49ରେ ଯଦି ଆମେ 1 ଗୁଣିବା, ଗୁଣଫଳ କେତେ ହେଇଯିବ? 49 ଆସିବ। ବୁଝିହେଲା? ତ ଏଇ ମଧ୍ୟପଦକୁ ଏମିତି ଭାଙ୍ଗ, 7 y square minus 48 y ଜାଗାରେ ଲେଖ minus 49 y plus y। ଦେଖ, minus 49 y plus y କେତେ ହେଇଯିବ? ମାଇନସ୍ 48 y ହେଇଯିବ। ବୁଝିହେଲା ନା? ତାପରେ ଅଛି minus 7 is equal to 0। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ 7 ୱାଇ କମନ୍ ନେଇପାରିବା। କେତେ କମନ୍ ନେଇପାରିବା? 7 ୱାଇ। ବୁଝିହେଲା? କାହିଁକିନା 49 କେମିତି ବାହାରିବ? 7 ସତା 49। ବୁଝିହେଲା ନା? ତ ଏଠାରେ ଆମେ 7 ୱାଇକୁ କମନ୍ ନେଇପାରିବା। କମନ୍ ନିଅ 7 y। 7 y common ନେଲେ ଭିତରେ ରହିବ ୱାଇ ମାଇନସ୍ 7। ସେଭଳିଆ ଏଠାରେ କ'ଣ କମନ୍ ଯିବ? ୱାଇ ମାଇନସ୍ 7ରୁ କିଛି ବି କମନ୍ ଯିବନି, ତ ଆମେ 1କୁ କମନ୍ ନେଇପାରିବା। ଯଦି ଆମେ ପ୍ଲସ୍ 1 କମନ୍ ନେବା, ଭିତରେ କ'ଣ ରହିବ? Y minus 7 is equal to 0। ବର୍ତ୍ତମାନ ଟୋଟାଲଟାରୁ ୱାଇ ମାଇନସ୍ 7କୁ କମନ୍ ନେଇଯାଅ। ତ ୱାଇ ମାଇନସ୍ 7 କମନ୍ ଗଲେ ଭିତରେ ରହିବ 7 y plus 1, 7 y plus 1। ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ, ମାନେ y minus 7 is equal to 0 ହେଇଥିବ ବା 7 y plus 1 is equal to 0 ହେଇଥିବ।
ଯଦି y minus 7 is equal to 0, ତେବେ y ର ମାନ ବାହାରିଯିବ ପ୍ଲସ୍ 7। ଯଦି 7y plus 1 is equal to 0 ହେଇଥିବ, ତେବେ y ର ମାନ କ'ଣ ହେଇଯିବ ଏଠାରେ କହିଲେ ଦେଖିବା? ମାଇନସ୍ 1 ବାଇ 7 ହେଇଯିବ। କେତେ ହେଇଯିବ? ମାଇନସ୍ 1 ବାଇ 7। ବୁଝିହେଲା? ତ y ର ଦୁଇଟା ମାନ ଆସିଗଲା, 7 ଆଉ ମାଇନସ୍ 1 ବାଇ 7। କିନ୍ତୁ ଆମକୁ ଏଠାରେ y ର ମାନ ଆବଶ୍ୟକ ନାହିଁ, ଆମକୁ ଦରକାର x ର ମାନ। ତ y ର ମାନ ଆମେ କ'ଣ ନେଇଥିଲୁ? X minus 3 divided by x plus 3 ନେଇଯାଅ। କ'ଣ କରିବା ଏଠି ନା, ଜାଗା ତ ନାହିଁ, ଲିଭେଇ ଦେବି ଟିକେ ଏଇ ଜିନିଷକୁ। ବୁଝିହେଲା ନା? ମୁଁ ଲିଭେଇ ଦେଉଛି, ସମସ୍ତେ ଲେଖି ନେଇଥିବ, ହେଲା? ପ୍ରଥମରୁ ହିଁ ଲେଖିନିଅ। ଏଇଠି ଆମେ କରିବା ଯେ x minus 3 divided by x plus 3 ଜାଗାରେ ଆମେ y ନେଇଥିଲୁ। Y ଜାଗାରେ ଆମେ ପ୍ରଥମେ ଲେଖିବା 7କୁ। ଦେଖ, ମାତ୍ର x minus 3 divided by x plus 3 is equal to y। ବର୍ତ୍ତମାନ x minus 3 divided by x plus 3 is equal to y ଜାଗାରେ କ'ଣ ଲେଖିବାରେ? 7 ଲେଖିଦେବା। 7 ଲେଖ। ବର୍ତ୍ତମାନ x plus 3 କୁ ଆର ପାଖକୁ ନେଇଯାଅ, ସେ 7 ସହିତ ଗୁଣନ ହେଇଯିବ। ତ ଆମେ ପାଇବା x minus 3 is equal to 7 into x plus 3। X minus 3 is equal to କେତେ ହେବ? 7 into x କେତେ ହେଇଯିବ? 7x plus 7 ତିରି 21। ବୁଝିହେଲା ନା? ଚାଲ ଦେଖ, ପ୍ଲସ୍ x ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ x ହେଇଯିବ। ତ minus 3 is equal to 7x minus x plus 21। ତ ଆମେ ପାଇବା 21କୁ ଏ ପାଖକୁ ନେଇ ଆସ, ମାଇନସ୍ 3 ମାଇନସ୍ 21 is equal to 6x। ବୁଝିହେଲା ନା? 7x minus x କେତେ ହେଇଯିବ? 6x। ଏଠି କେତେ ହେବ ରେ? ମାଇନସ୍ 24 ହେଇଯିବ। ମାଇନସ୍ 3 ମାଇନସ୍ 21 କେତେ ହେଇଯିବ? Minus 24 is equal to 6x। 6ଟା x ସହିତ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ମାଇନସ୍ 24 ହରଣ 6 is equal to x। 6 ଚଉ 24, ଅର୍ଥାତ୍ ଏକ୍ସର ମାନ ଆମେ ପାଇବା ମାଇନସ୍ 4। ଏକ୍ସର ମାନ କେତେ ପାଇବା? ମାଇନସ୍ 4। ବୁଝିହେଲା? ତ ୱାଇର କେବଳ ଗୋଟିଏ ମାନ ଆମେ ପକେଇଛେ 7। ୱାଇର ଆଉ ଗୋଟେ ମାନ ମଧ୍ୟ ବାହାରିଛି ଏଠାରେ ମାଇନସ୍ 1 ବାଇ 7। ୟାକୁ ମଧ୍ୟ ପ୍ରୟୋଗ କରିବା ଏଇ ଜାଗାରେ। ତ ଲେଖିନିଅ, ଏଠାରେ ଏକ୍ସର ସମାଧାନ ଗୋଟେ ବାହାରିଗଲା ଆମର କେତେ? ମାଇନସ୍ 4। ପୁଣି ଆମେ ୱାଇ ଜାଗାରେ ପକେଇବା ଏଠାରେ ମାଇନସ୍ 1 ବାଇ 7, ଆଉ ପୁଣି ଏକ୍ସର ଆଉ ଗୋଟେ ମାନ ବାହାରିଯିବ। ମୁଁ ଲିଭେଇ ଦେଉଛି ଏଠାରେ। ତ ଦେଖ, ଆମେ ଲେଖିବା x minus 3 divided by x plus 3 is equal to y ଜାଗାରେ ଲେଖିବା ମାଇନସ୍ 1 ବାଇ 7। କେତେ ଲେଖିବା? ମାଇନସ୍ 1 ବାଇ 7। ତ ଏମିତି ବଜ୍ର ଗୁଣନ କର, 7ରେ ଗୁଣିବା x minus 3କୁ ଆଉ ମାଇନସ୍ 1ରେ ଗୁଣିବା x plus 3କୁ। ବୁଝିହେଲା? ବର୍ତ୍ତମାନ 7ରେ x ଗୁଣିଲେ 7x, minus 3ରେ 7 ଗୁଣିଲେ ଆମେ ପାଇବା 21 is equal to minus 1ରେ x plus 3କୁ ଗୁଣିଲେ ଆମେ ପାଇବା ମାଇନସ୍ x minus 3। ବର୍ତ୍ତମାନ ମାଇନସ୍ x ଆଉ ମାଇନସ୍ 3କୁ ତମେ ବାମ ପାଖକୁ ନେଇ ଆସ। ମାଇନସ୍ x ବାମ ପାଖକୁ ଆସିଲେ ହେବ plus x, 7x plus x। Minus 3 ବାମ ପାଖକୁ ଆସିଲେ ହେବ plus 3, minus 21 plus 3 is equal to 0। ତ 7x plus x ହେଇଯିବ 8x, minus 21 plus 3 କେତେ ହେବ? 21ରୁ ଯଦି ଆମେ 3କୁ ମାଇନସ୍ କରିବା, ଆମକୁ ମିଳିବ 18। କେତେ ମିଳିବ? 18। Minus 18 is equal to 0। ତ ମାଇନସ୍ 18 ଆର ପାଖକୁ ଗଲେ ପ୍ଲସ୍ 18 ହେଇଯିବ। 8x is equal to 18। 8ଟା ଆର ପାଖକୁ ଗଲେ ଡିଭାଇଡ଼ ହେଇଯିବ, 18 ତଳେ ହରଣ ହେଇଯିବ। ତ ଆମେ ପାଇବା x is equal to 18 divided by 8। ଦୁଇରେ କାଟ, ଦୁଇ ନୂଆ 18, ଦୁଇ ଚଉ 8। ତ ଆମକୁ ମିଳିଲା x is equal to 9 by 4। ତ x ର କେତୋଟି ମାନ ମିଳିଲା? ଦୁଇଟି ମାନ ମିଳିଲା। ଏବେ ବିଟ୍ 14 ପ୍ରଶ୍ନକୁ ଦେଖ। ପ୍ରଶ୍ନ ଅଛି 3 whole into x square plus 1 by x square plus 4 whole into x minus 1 by x minus 6 is equal to 0। ତ ପ୍ରଥମେ ଆମେ ପ୍ରଶ୍ନକୁ ଲେଖିନେବା ଯେ 3 whole into x square plus 1 by x square plus 4 whole into x minus 1 by x minus 6 is equal to 0। ତ ପ୍ରଥମେ ଏଠାରେ ଲକ୍ଷ୍ୟ କର, 3 ପାଖରେ ଅଛି x square plus 1 by x square ଏବଂ 4 ପାଖରେ ଅଛି x minus 1 by x। ଏଇ ଦୁଇଟା ସମାନ କି? ସମାନ ନୁହେଁ। ତେଣୁ ଆମେ ଗୋଟେ କାମ କରିବା, କିଛି ଗୋଟେ ଏମିତି କରିବା ଯାହାଫଳରେ କି ଏଇ ଦୁଇଟା ସମାନ ହେଇଯିବ। ବୁଝିହେଲା ନା? ଯଦି ଏଇ ଦୁଇଟା ଜିନିଷ ସମାନ ଥାନ୍ତା, ତେବେ ଆମେ ତାକୁ y ଧରି ନେଇଥାନ୍ତେ ଆରାମସେ। ବୁଝିହେଲା ନା? କିନ୍ତୁ ଏବେ ଧରି ନେଇପାରିବା ନାହିଁ। କେମିତି ଧରିବା? ଦୁଇଟା ତ ଅଲଗା ଅଛି ନା।
ତ ଗୋଟେ କାମ କରିବା, ଦୁଇଟାକୁ ସମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠାରେ ଅଛି x square plus one by x square। ଯଦି ଆମେ x ଜାଗାରେ a ଦେଖିବା ଏବଂ ୱାନ୍ ବାଇ ଏକ୍ସ ଜାଗାରେ ବି ଦେଖିବା, ତେବେ ଏକ୍ସର ସ୍କୋୟାର ହେଇଯିବ ଏ ର ସ୍କୋୟାର ସହିତ ସମାନ ଏବଂ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ହେଇଯିବ ବି ର ସ୍କୋୟାର ସହିତ ସମାନ। ବୁଝିହେଲା ନା? ଯଦି ଏକ୍ସର ସ୍କୋୟାର ହେବ, ତେବେ ଏ ର ବି ସ୍କୋୟାର ହେଇଯିବ, x square is equal to a square, ଏବଂ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ହେବ ବି ର ସ୍କୋୟାର। ବୁଝିହେଲା ନା? ତ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାନେ କ'ଣ? ୱାନ୍ର ସ୍କୋୟାର ତ ୱାନ୍, ଏକ୍ସର ସ୍କୋୟାର ହେଇଯିବ ଏକ୍ସ ସ୍କୋୟାର, ତ ୱାନ୍ ବାଇ ଏକ୍ସ ସ୍କୋୟାର। ବୁଝିହେଲା ନା? ତ ଏକ୍ସ ସ୍କୋୟାର ଜାଗାରେ ଆମେ ଏ ସ୍କୋୟାର ଲେଖିପାରିବା, ୱାନ୍ ବାଇ ଏକ୍ସ ସ୍କୋୟାର ଜାଗାରେ ଆମେ ବି ସ୍କୋୟାର ଲେଖିପାରିବା। ବୁଝିହେଲା ନା? ତ ଏଇ ଯେଉଁ ଜିନିଷଟା ମାନେ x square plus one by x square, ଇଏ ହେଇଯିବ a square plus b square। A square plus b ସ୍କୋୟାରର ଦୁଇଟା ଫର୍ମୁଲା ଅଛି, ଏ ପ୍ଲସ୍ ବିର whole square minus two a b ଏବଂ ଏ ମାଇନସ୍ ବିର whole square plus two a b। ଦୁଇଟା ଫର୍ମୁଲା ଅଛି, କ'ଣ କ'ଣ? ଏ ପ୍ଲସ୍ ବିର whole square minus two a b ଏବଂ ଏ ମାଇନସ୍ ବିର whole square plus two a b। ଏଠାରେ କେଉଁ ଫର୍ମୁଲା ପଡ଼ିବ? ଏଇ ଫର୍ମୁଲା, ଏ ମାଇନସ୍ ବିର whole square plus two a b। କାହିଁକି? କାହିଁକିନା ଏଠାରେ ଅଛି x minus one by x, ତ ଆମକୁ ଏ ମାଇନସ୍ ବି ଦରକାର। X minus one by x, x ମାନେ କ'ଣ? ଏ, ଆଉ ୱାନ୍ ବାଇ ଏକ୍ସ ମାନେ କ'ଣ? ବି। ବୁଝିହେଲା ନା? ତ ଦେଖ, ଏଇ ଯେଉଁ a square plus b square ଅଛି, ୟାର ସେକେଣ୍ଡ ଫର୍ମୁଲା ଆମେ ପକେଇବା, ମାନେ ଏ ମାଇନସ୍ ବିର whole square plus two a b। ବୁଝିହେଲା? କେଉଁ ଫର୍ମୁଲା ପଡ଼ିବ ଏଠାରେ? ଦ୍ୱିତୀୟ ଫର୍ମୁଲା ପକେଇ ଦିଅ ଏଠାରେ, ଏ ମାଇନସ୍ ବିର whole square plus two a b। A ଜାଗାରେ ଲେଖ ବର୍ତ୍ତମାନ ଏକ୍ସ, ମାଇନସ୍ ବି ଜାଗାରେ ଲେଖ ୱାନ୍ ବାଇ ଏକ୍ସ ର whole square plus two into a ଜାଗାରେ ଲେଖ ଏକ୍ସ ଆଉ ବି ଜାଗାରେ ଲେଖ ୱାନ୍ ବାଇ ଏକ୍ସ। ଏଠାରେ ଏକ୍ସ ସହିତ ଏକ୍ସକୁ କ୍ୟାନସଲ୍ କର, ଆମେ ପାଇବା x minus one by ଏକ୍ସର whole square plus two into one, ଦୁଇ କେ ଦୁଇ, ଅର୍ଥାତ୍ x square plus one by x square ଜାଗାରେ ଆମେ ଲେଖିପାରିବା x minus one by ଏକ୍ସର whole square plus two। ବୁଝିହେଲା ନା? ତ ଏଠାରେ ଯେଉଁ ଅଛି x square plus one by x square, ୟା ଜାଗାରେ ଆମେ କ'ଣ ଲେଖିପାରିବା? X minus one by ଏକ୍ସର whole square plus two ଲେଖିପାରିବା। ବୁଝିହେଲା ନା? ଚલો, ବର୍ତ୍ତମାନ ଏତିକି ଜିନିଷ ତୁମେ ଲେଖିବନି, ମୁଁ ତୁମକୁ କେବଳ ବୁଝେଇବା ପାଇଁ ଲେଖିଲି ଏଠାରେ। ଚલો ଲେଖ ବର୍ତ୍ତମାନ three whole into x square plus one by x square ଜାଗାରେ ଲେଖ x minus one by ଏକ୍ସର whole square plus two। ବୁଝିହେଲା? Plus four whole into x minus one by x minus six is equal to zero। ବୁଝିହେଲା? ବର୍ତ୍ତମାନ ଥ୍ରୀକୁ ଗୁଣ x minus one by ଏକ୍ସର ହୋଲ୍ ସ୍କୋୟାର ସହିତ, ଆମେ ପାଇବା three whole into x minus one by ଏକ୍ସର whole square plus ତିନିକୁ ଗୁଣ ଦୁଇ ସହିତ, ତିନି ଦୁଣେ ଛଅ, plus four whole into x minus one by x minus six is equal to zero। ବୁଝିହେଲା? ତ ବର୍ତ୍ତମାନ ଦେଖ, plus six minus six cancel ହେଇଯିବ ଆଉ ଆମେ ପାଇବା three whole into x minus one by ଏକ୍ସର whole square plus four whole into x minus one by x is equal to zero। ବର୍ତ୍ତମାନ ଦେଖ, ଏଇ ଦୁଇଟା ସମାନ ହେଇଯାଇଛି। କ'ଣ କରିବା ନା ମନେ କରିବା x minus one by x is equal to y। ତ ଯେଇଠି ଯେଇଠି x minus one by x ଦେଖାଯାଉଛି, ତା ଜାଗାରେ ତୁମେ ୱାଇ ଲେଖିଦିଅ। ବୁଝିହେଲା? ତ ଆମେ ପାଇବା ଥ୍ରୀ ଇଣ୍ଟୁ ୱାଇର ସ୍କୋୟାର, x minus one by x ଜାଗାରେ ଆମେ କ'ଣ ଲେଖିପାରିବା? ୱାଇ ଲେଖିପାରିବା। ତ three y square plus four into y is equal to zero। ବୁଝିହେଲା? ବର୍ତ୍ତମାନ ଏଠାରୁ ଆମେ ୱାଇକୁ କମନ୍ ନେଇପାରିବା। ୱାଇ କମନ୍ ନେଲେ ଭିତରେ ରହିବ three y plus four is equal to zero। ବର୍ତ୍ତମାନ ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। Y is equal to zero ହେଇଥିବ ବା three y plus four is equal to zero ହେଇଥିବ। ଏଠାରେ ଦେଖ, ୱାଇ ଇକ୍ୱାଲ୍ ଟୁ ଜିରୋ ହେଇଥିବ ବା three y plus four is equal to zero ହେଲେ ୱାଇର ମାନ କେତେ ଆସିଯିବ? ମାଇନସ୍ ଫୋର୍ ବାଇ ଥ୍ରୀ ଆସିଯିବ। କେତେ ଆସିଯିବ? ମାଇନସ୍ ଫୋର୍ ବାଇ ଥ୍ରୀ। ସମାଧାନ କଲେ ଆମେ ପାଇବା y is equal to minus four by three। ବୁଝିହେଲା? ତ ଏଠାରେ ଆମକୁ ୱାଇର ମାନ ମିଳିଯାଇଛି, କିନ୍ତୁ ଆମକୁ ୱାଇର ମାନ ଦରକାର ନାହିଁ, ଆମକୁ ଦରକାର ଏକ୍ସର ମାନ। ବୁଝିହେଲା ନା? ତ ଦେଖ, ଆମେ ୱାଇ କାହାକୁ ନେଇଥିଲେ? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସକୁ ନେଇଥିଲେ ନା? ତ ଲେଖ ଏଠାରେ ମାତ୍ର x minus one by x is equal to y। ତ x minus one by x is equal to ପ୍ରଥମେ ଲେଖ ଜିରୋ, ୱାଇ ଜାଗାରେ କେତେ ଲେଖିବା? ଜିରୋ। ତ ଆମେ ପାଇବା ତଳେ ଆସିଯିବ ଏକ୍ସ, ଉପରେ ଚାଲିଯିବ x square minus one is equal to zero। ବୁଝିହେଲା? ତ ଏକ୍ସଟା ଆର ପାଖକୁ ଗଲେ କ'ଣ ହେଇଯିବ? ଶୂନ ସହିତ ଗୁଣନ ହେଇଯିବ।
ଆମେ ପାଇବା x square minus 1 is equal to ଶୂନରେ x ଗୁଣିଲେ ଶୂନ, x square minus 1 is equal to 0। ବର୍ତ୍ତମାନ ମାଇନସ୍ ୱାନ୍ ଆର ପାଖକୁ ଗଲେ ପ୍ଲସ୍ ୱାନ୍ ହେଇଯିବ, x square is equal to 1, ଆଉ x କେତେ ଆସିବ? Plus minus root over of 1, ୱାନ୍ର root over ସେଇ ୱାନ୍। ତ ଆମେ ପାଇବା x is equal to plus minus 1। ଏକ୍ସର ମାନ କେତେ ଆସିଲା? ପ୍ଲସ୍ ମାଇନସ୍ ୱାନ୍। ଅର୍ଥାତ୍ ଏକ୍ସର ଦୁଇଟା ମାନ ଆସିଲା, ପ୍ଲସ୍ ୱାନ୍ ଏବଂ ମାଇନସ୍ ୱାନ୍। ବୁଝିହେଲା ନା? ତ ଦେଖ, ୱାଇର ମାନ ଜିରୋ ପ୍ରୟୋଗ କରିବାରୁ ଆମେ ଏକ୍ସର ଦୁଇଟି ମାନ ପାଇଲୁ, ପ୍ଲସ୍ ୱାନ୍ ଏବଂ ମାଇନସ୍ ୱାନ୍। ବର୍ତ୍ତମାନ ୱାଇର ମାନ ମାଇନସ୍ ଫୋର୍ ବାଇ ଥ୍ରୀ ବାହାରିଛି। ତ ଏଠାରେ ୱାଇର ମାନ ତୁମେ ମାଇନସ୍ ଫୋର୍ ବାଇ ଥ୍ରୀ ପକେଇକି ଦେଖ। ତ ମନେ ରହିଲା ୱାଇର ମାନ କ'ଣ ଆସିଲା? ପ୍ଲସ୍ ୱାନ୍ ଏବଂ ମାଇନସ୍ ୱାନ୍। ମୁଁ ଏଠି ୱାଇର ମାନ ମାଇନସ୍ ଫୋର୍ ବାଇ ଥ୍ରୀ ପ୍ରୟୋଗ କରିବି। ଲେଖ ପୁଣି x minus one by x is equal to y। ତ x minus one by x ହେଇଯିବ ମାଇନସ୍ ଫୋର୍ ବାଇ ଥ୍ରୀ। ବର୍ତ୍ତମାନ ତଳେ ଆମର ଲସାଗୁ x, ଉପରେ ଚାଲିଯିବ x square minus one is equal to minus four by three। ବର୍ତ୍ତମାନ ବଜ୍ର ଗୁଣନ କର। ତିନିରେ ଯଦି ଆମେ ଗୁଣିବା ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ, ଆମେ ପାଇବା three x square minus three is equal to minus ଫୋର୍ରେ ଯଦି ଆମେ ଏକ୍ସ ଗୁଣିବା, ଆମେ ପାଇବା ମାଇନସ୍ ଫୋର୍ ଏକ୍ସ। ବୁଝିହେଲା? ତ ମୋଟ ଉପରେ ଆମକୁ ମିଳିବ three x square minus four ଏକ୍ସକୁ ଏପାଖକୁ ନେଇ ଆସ, ସିଏ ହେଇଯିବ plus four x minus three is equal to 0। ବୁଝିହେଲା? ତ ଆମକୁ ଏଠାରେ ଗୋଟେ ଦ୍ବିଘାତ ସମୀକରଣ ମିଳିଯାଇଛି, three x square plus four x minus three is equal to 0। ତ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ୟାକୁ ସମାଧାନ କରିଦିଅ। ଏ ହେଉଛି ଏଠାରେ ତିନି, ବି ହେଉଛି ଚାରି ଏବଂ ସି କିଏ? ମାଇନସ୍ ତିନି। ବୁଝିହେଲା ନା? ତ ସମାଧାନ କର। ଏଠାରେ ମୁଁ ଲିଭେଇ ଦେଉଛି, ଲେଖିନେଇଛ ନା? ଚଲ, ନହେଲେ ପଜ୍ କରିକି ଲେଖିନିଅ। ବର୍ତ୍ତମାନ ଆମେ କ'ଣ କରିବା ନା ଦ୍ବିଘାତ ସମୀକରଣଟିର ସମାଧାନ କରିବା। ଦ୍ବିଘାତ ସୂତ୍ର ଅନୁଯାୟୀ x is equal to minus b plus minus root over of b square minus 4ac divided by 2a। ତ ଆମେ ପାଇବା x is equal to minus b ଜାଗାରେ ଲେଖ 4 plus minus root over of b square ମାନେ 4 ର square minus 4 into a ଜାଗାରେ ଲେଖିବା 3 ଆଉ c ଜାଗାରେ ଲେଖିବା minus 3, 3 into minus 3 divided by 2a, 2 into 3। ବୁଝିହେଲା? ତ ଆମକୁ ମିଳିବ x is equal to minus 4 plus minus root over of 16, minus minus plus ହେଇଯିବ, ତିନି ତିରି ନଅ ଚଉ 36 ଡିଭାଇଡେଡ୍ ବାଇ ତିନି ଦୁଣେ ଛଅ। ତ ଆମକୁ ମିଳିବ x is equal to minus 4 plus minus root over of ଛଅ ଛଅ 12, ଦୁଇ ବସି ଏକ, ତିନି ଏକ ଚାରି ଏକ ପାଞ୍ଚ, 52 ଡିଭାଇଡେଡ୍ ବାଇ ସିକ୍ସ। ବର୍ତ୍ତମାନ ଆମେ ଲେଖିବା x is equal to minus 4 plus minus 52କୁ ଭାଙ୍ଗିଲେ ଆମେ କ'ଣ ଲେଖିପାରିବା ନା ଚାରି ଗୁଣନ 13, ତେର ଚଉ 52 ହୁଏ ନା? ତ 52 ଜାଗାରେ ଆମେ ଲେଖିବା ଚାରି ଗୁଣନ 13 ଡିଭାଇଡେଡ୍ ବାଇ ସିକ୍ସ। ତ ଆମେ ପାଇବା x is equal to minus 4 plus minus ଚାରର root over କେତେ? ଚାରର ରୁଟ୍ ଓଭର ହେଉଛି ଦୁଇ ଏବଂ 13ର ରୁଟ୍ ଓଭର ବାହାର କରାଯାଇପାରିବ ନାହିଁ, ତ ରୁଟ୍ ଓଭର ଅଫ୍ 13 ଥାଉ, ଡିଭାଇଡେଡ୍ ବାଇ ସିକ୍ସ। ବର୍ତ୍ତମାନ ଏଠାରୁ ଆମେ ଦୁଇକୁ କମନ୍ ନେଇପାରିବା। ଯଦି ଆମେ ଦୁଇ କମନ୍ ନେଇଯିବା, ଭିତରେ କ'ଣ ଆସିବ ନା ମାଇନସ୍ ଦୁଇ plus minus root 13 divided by six। ସିକ୍ସରେ କାଟିଦିଅ, ଦୁଇ ତିରି ଛଅ ହେଇଯିବ। ଅର୍ଥାତ୍ ଆମେ ପାଇବା minus two plus minus root 13 divided by three। ଲେଖ x is equal to minus 2 plus minus root 13 divided by 3। ଅର୍ଥାତ୍ ଆମେ ଏଠାରେ x ର ଚାରି ଗୋଟି ମାନ ପାଇଲୁ। କ'ଣ କ'ଣ ନା plus 1, minus 1, minus 2 plus root 13 divided by 3 ଏବଂ minus 2 minus root 13 divided by 3। ବୁଝିହେଲା? ତ x ର କେତୋଟି ମାନ ବାହାରିଲା? ଚାରୋଟି ମାନ, plus 1, minus 1, minus 2 plus root 13 divided by 3, minus 2 minus root 13 divided by 3। ବୁଝିହେଲା? ତ ବର୍ତ୍ତମାନ ବିଟ୍ 15 ପ୍ରଶ୍ନର ସମାଧାନ କରିବା। ତ ବିଟ୍ 15 ପ୍ରଶ୍ନ ଅଛି x plus 1 divided by x minus 1 ର whole square minus x plus 1 divided by x minus 1 minus 2 is equal to 0। ତ ବହୁତ ସହଜ ପ୍ରଶ୍ନ। ସମାଧାନ କରିବା ପାଇଁ ପ୍ରଥମେ ପ୍ରଶ୍ନକୁ ଲେଖିନେବା। X plus 1 divided by x minus 1 ର whole square minus x plus 1 divided by x minus 1 minus 2 is equal to 0। ତ କୁହ କାହାକୁ ଆମେ y ଧରିନେବା ଏଠାରେ? ବିଲକୁଲ ଠିକ, x plus 1 divided by x minus 1 କୁ ଆମେ y ଧରିନେବା। ଲେଖ, ମନେକର X plus 1 divided by x minus 1 is equal to y। ତ ଏଇ ସମୀକରଣଟି ହେଇଯିବ y ର square minus y minus 2 is equal to 0। ତ ଆମକୁ ଗୋଟେ ଦ୍ବିଘାତ ସମୀକରଣ ମିଳିଯାଇଛି। ଏହି ସମୀକରଣରେ ମଧ୍ୟପଦ ଭାଙ୍ଗିକି ଆମେ ସମାଧାନ କରିଦେଇପାରିବା। ତ ଦେଖ, ମଧ୍ୟପଦକୁ ଆମେ କେମିତି ଭାଙ୍ଗିବା? ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ହେବ 2 କିନ୍ତୁ ମିଶେଇଲେ ହେବ 1 ବା ବିୟୋଗ କଲେ ହେବ 1। କହିପାରିବ? 2 ଆଉ 1, 2ରୁ 1 ବିୟୋଗ କଲେ ଆମେ ପାଇବା 1। 2 ଗୁଣନ 1 ସମାନ 2। ବୁଝିହେଲା ନା? ଗୁଣିଲେ 2 ବାହାରିବ, ବିୟୋଗ କଲେ 1 ବାହାରିବ। ତ 2 ଆଉ 1 ଲେଖିବା ଆମେ y ର square minus 2y plus y, minus 2y plus y, 1y ବି କହିଦେଇପାରିବ, ନହେଲେ ଖାଲି y ଲେଖିଦିଅ। ବୁଝିହେଲା ନା? ତ minus 2y plus 1y ହେଲେ ଆମେ ପାଇବା ମାଇନସ୍ ୱାଇ। ବୁଝିହେଲା ମଧ୍ୟପଦ କେମିତି ଭାଙ୍ଗୁଛି ମୁଁ? Minus 2 is equal to 0। ପ୍ରଥମ ଦୁଇଟା ପଦରୁ ଆମେ ୱାଇକୁ କମନ୍ ନେଇଯିବା, ଭିତରେ ଆସିବ ୱାଇ ମାଇନସ୍ 2। ଦ୍ୱିତୀୟ ଦୁଇଟା ପଦରୁ ଆମେ ୱାନ୍କୁ କମନ୍ ନେଇଯିବା, ଭିତରେ ଆସିବ y minus 2 is equal to 0। ତ ଟୋଟାଲଟାରୁ ଯଦି ଆମେ ୱାଇ ମାଇନସ୍ ଟୁକୁ କମନ୍ ନେଇଯିବା, ଭିତରେ ଆସିବ y plus 1 is equal to 0। ବୁଝିହେଲା ନା? ଚାଲ, ବର୍ତ୍ତମାନ ଦେଖ, ଦୁଇଟି ପଦକୁ ଗୁଣିବାରୁ ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ ଏଇ ଦୁଇଟି ପଦ ମଧ୍ୟରୁ ଗୋଟିଏ ପଦ ନିହାତି ଶୂନ ହେଇଥିବ। ମାନେ y minus 2 is equal to 0 ହେଇଥାଇପାରେ ବା y plus 1 is equal to 0 ହେଇଥାଇପାରେ। ତ ଆମର ୱାଇର ମାନ ବାହାରିବ 2 କିମ୍ବା ୱାଇର ମାନ ବାହାରିବ ମାଇନସ୍ 1। ବୁଝିହେଲା? ତ ୱାଇର ଦୁଇଟି ମାନ ଆସିଗଲା, 2 ଏବଂ ମାଇନସ୍ 1। କିନ୍ତୁ ଆମକୁ ୱାଇର ମାନ ଦରକାର ନାହିଁ, ଆମକୁ ଦରକାର ଏକ୍ସର ମାନ। ଦେଖ, x plus 1 divided by x minus 1 is equal to y ଅଛି। ତ ୱାଇ ଜାଗାରେ ଆମେ ପ୍ରଥମେ 2 ପୁଟ୍ କରିବା, ତାପରେ ୱାଇ ଜାଗାରେ ଆମେ ପୁଟ୍ କରିବା ମାଇନସ୍ 1। ବୁଝିହେଲା ନା? ଲେଖ, ମାତ୍ର x plus 1 divided by x minus 1 is equal to y। Y ଜାଗାରେ ଲେଖ 2। ତ x plus 1 divided by x minus 1 is equal to 2। X minus 1ଟା ଆର ପାଖକୁ ଗଲେ 2 ସହିତ ଗୁଣିଯିବ। ଆମେ ପାଇବା x plus 1 is equal to 2ରେ ଯଦି ଆମେ x minus 1କୁ ଗୁଣିବା, ଆମେ ପାଇବା 2x minus 2। ବୁଝିହେଲା ନା? ତ x କୁ ଆର ପାଖକୁ ଫିଙ୍ଗି ଦିଅ, ମାଇନସ୍ 2କୁ ଏ ପାଖକୁ ନେଇ ଆସ। 1 ପ୍ଲସ୍ 2 ହେଇଯିବ 2x minus x ହେଇଯିବ। ବୁଝିହେଲା ନା? 2x minus x is equal to 1 plus 2। ତ ଏଠି ହେଲା 3 is equal to 2x ରୁ x ଗଲେ x। ତ x is equal to 3। X ର ଗୋଟେ ମାନ ଆସିଗଲା 3। X ର ଗୋଟେ ମାନ କେତେ ଆସିଲା? 3। ତ ବର୍ତ୍ତମାନ y ଜାଗାରେ ଆମେ ମାଇନସ୍ 1 ପୁଟ୍ କରିକି ଦେଖିବା x ର ମାନ କେତେ ଆସିବ। ଲିଭେଇ ଦେଉଛି ଏଠାରେ। ଦେଖ, y ଜାଗାରେ ଆମେ ପୁଟ୍ କରିବା ମାଇନସ୍ 1। ତ x plus 1 divided by x minus 1 is equal to y। Y ଜାଗାରେ ଲେଖିବା minus 1। X plus 1 divided by x minus 1 is equal to minus 1। X minus 1 କୁ ଆର ପାଖକୁ ଫିଙ୍ଗି ଦିଅ, ଆର ପାଖରେ ଗଲେ ସେ ମାଇନସ୍ 1 ସହିତ ଗୁଣନ ହେଇଯିବ। ତ ଆମେ ପାଇବା x plus 1 is equal to minus 1 into x minus 1। X plus 1 is equal to minus 1 ରେ x minus 1 କୁ ଗୁଣନ କର। ମାଇନସ୍ 1 ରେ x ଗୁଣିଲେ ଆମେ ପାଇବା ମାଇନସ୍ x। ମାଇନସ୍ 1 ରେ ମାଇନସ୍ 1 କୁ ଗୁଣନ କଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ 1। ବୁଝିହେଲା ନା? ତ ବର୍ତ୍ତମାନ ମାଇନସ୍ x କୁ ଏପାଖକୁ ଫିଙ୍ଗି ଦିଅ, ଏଇ ଯେଉଁ ପ୍ଲସ୍ 1 ଅଛି ତାକୁ ଆର ପାଖକୁ ଫିଙ୍ଗି ଦିଅ। ଆମେ ପାଇବା x plus x is equal to 1 minus 1। ବୁଝିହେଲା? ତ x plus x ହେଇଯିବ 2x is equal to 1 minus 1 ହେଇଯିବ 0। ତ 2x is equal to 0, x is equal to 0 by 2। 0 by 2 ବି ସେଇ 0 ସହିତ ସମାନ। ତ x is equal to 0।